ପାଶେ ଥାଇ ମୋର ଆଗେ ବଳି ଦେବାକୁ ମହି ରାବଣ କହି। ଦେଖେ ହନୁ ଗ୍ରାମ ନଗରେ ରାମ ନାହାନ୍ତି ଯେଣୁ, ବ୍ରାହ୍ମଣ ସପୁର ହୋଇଣ ହନୁ ଲୋଡ଼ନ୍ତି ତେଣୁ। ହନୁକୁ ଉତ୍ତର କାଲି ଯେତେବେଳେ ମୋ ପାଶେ ବଳି ଦେବ ଅସୁର, ରାମକୁ ସୁବେଶ କରାଇ ଦତ୍ତ କହିବ ବାଣୀ, ଦର୍ଶନ କର କାଳିକି ଆହେ କୋଦଣ୍ଡ ପାଣି।
ଏବେ ଆଉ ଗୋଟେ କୋଉ ଡାକୁଛି।
ସେତେବେଳେ ତାଙ୍କୁ ବୋଲିବେ ସେହି ଜାନକୀ ନାହା, କେମନ୍ତେ ଦର୍ଶନ କରନ୍ତି ଆମ୍ଭେ ନ ଜାଣୁ ତାହା। ତୁମ୍ଭେ ଆଗେ କଲେ ଦର୍ଶନ ଆମ୍ଭେ ପଛେ କରିବୁ, କେମନ୍ତେ ଓଳଗି ହୁଅନ୍ତି ତୁମ ଠାରୁ ଶିଖିବୁ। ଦତ୍ତେ ଯେତେବେଳେ ଓଳଗି ହୋଇଥିବଟି ପୁଣ, ସେହି ସମୟେ ହନୁମନ୍ତ ଖଣ୍ଡା ବଢ଼ାଇ ଦେବୁ, ଦତ୍ତେ ମୁଣ୍ଡ କାଟି ରାମକୁ ନିଶ୍ଚୟ ଘେନି ତୁ ଯିବୁ। ହେଲା।
ଦେଖନ୍ତୁ, ଇଏ ପଶୁ ହେଲେ ବି ଏମାନଙ୍କର ତାଙ୍କର ରହିଛି, ମାନେ କିଛି ସାର ସାମଞ୍ଜସ୍ୟ ରହିଛି। ସେ ବି ମଣିଷ ପରି ତାଙ୍କର ବ୍ୟବହାର ଆଚାର, ଆଉ ସେ ପଶୁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ସେ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକଙ୍କ ସହ ମିଶିବାରେ ବି ସେ ସହଯୋଗ କଲେଣି। ଇଏ ହେଉଛି ଆମର ମାନବ ସମାଜ ପାଇଁ ଗୋଟେ ଉଦାହରଣ ସାଜିଛି। ଏ ବାନର ସବୁ, ମାଙ୍କଡ଼ମାନେ ସବୁ ଆସି ଲୋକଙ୍କର ଖାଦ୍ୟ ତାଙ୍କ ହାତରୁ ନେଉଛନ୍ତି। ସେଥିପାଇଁ ସମସ୍ତେ ବହୁତ ବି ଖୁସି ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।